ବିଦ୍ୟୁତ ଉପଭୋକ୍ତାଙ୍କ ମୁଣ୍ଡରେ ସ୍ମାର୍ଟ ମିଟର ବୋଝ। ସ୍ମାର୍ଟ ମିଟରରେ ଆସୁଛି ଦେଢ ଗୁଣା ବିଲ୍। ଶକ୍ତି ମନ୍ତ୍ରୀଙ୍କ ବୟାନ ପରେ ତୀବ୍ର ହେଲାଣି ଜନ ଅସନ୍ତୋଷ। ଉଠିଲା ପ୍ରଶ୍ନ, କୁଆଡେ ଗଲା ୩୦୦ ୟୁନିଟ୍ ମାଗଣା ବିଜୁଳି? ଡବଲ ଇଞ୍ଜିନ୍ ସରକାରରେ ଜନତାଙ୍କ ଉପରେ ଡବଲ ବୋଝ। ରାଜ୍ୟର ବିଜୁଳି ଉପଭୋକ୍ତାଙ୍କ ଉପରେ ଡବଲ ବୋଝ ଲଦି ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ପୁରୁଣା ବିଜୁଳି ମିଟର ହଟାଯାଇ ଲଗାଯାଉଛି ସ୍ମାର୍ଟ ମିଟର, ଯାହାକୁ ନେଇ ଜନତାଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଥିବା ବେଳେ ବିଭିନ୍ନ ମହଲରେ ବିବାଦ ମୁଣ୍ଡ ଟେକିଛି। କାରଣ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ।
ଟେକ୍ନୋଲୋଜି ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି।
ସ୍ମାର୍ଟ ମିଟର ଲଗାଇବା ପାଇଁ କାହିଁକି ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ବିରୋଧୀ ପ୍ରଶ୍ନ କରିଥିବା ବେଳେ ଏହାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଉପଭୋକ୍ତା।
ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କର ଯେଉଁ ସ୍ମାର୍ଟ ମିଟର ଲଗାଇବା ଏକ ରକମ ଗୋଟାଏ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି ଟାଟା କମ୍ପାନୀ ସାଙ୍ଗରେ। ଏବଂ ଯେଉଁ ସ୍ମାର୍ଟ ମିଟର ନାଁରେ ଯେଉଁ ବୋଝ ପଡ଼ିବ ସାଧାରଣ ଲୋକ, ଏଥିରେ ସାଧାରଣ ଲୋକ ଅତ୍ୟନ୍ତ କ୍ରିୟାଶୀଳ ଏବଂ ତାଙ୍କ ଭିତରେ ତାଙ୍କ ଉପରେ ଏତେ ବୋଝ ପଡ଼ୁଛି, ସମସ୍ତେ ଗାଁ ଗହଳିରେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମନମୁଖୀ, ମନ ମୁତାବକ ମନ ଇଚ୍ଛା ଫାଇନ୍ କାଟୁଛି, ମନ ଇଚ୍ଛା ବିଲ୍ କରୁଛି, ତାର କୌଣସି ସୀମା ନାହିଁ। ବର୍ତ୍ତମାନ ସ୍ମାର୍ଟ ମିଟର କଥା ଉଠିଲାଣି। ଏ ସ୍ମାର୍ଟ ମିଟର ମଧ୍ୟ ଆର ଦିଗ କୁଆଡ଼େ ଯାଉଛି ତାର କୌଣସି ଠିକ୍ ଠିକଣା ନାହିଁ। ଏ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଖାଲି ବାଉଳିଆ ହେଇକି କାମ କରୁଛନ୍ତି, ତାପରେ ତାକୁ ବନ୍ଦ କରୁଛନ୍ତି, ଆଉ ଥରେ ଓପେନ୍ କରୁଛନ୍ତି, ଏଇଭଳିଆ କାମ ଚାଲିଛି। ଏମାନେ କୌଣସି ପ୍ରକାର କାମ ସ୍ଥିରତା ନାହିଁ, ଏମାନଙ୍କର ଦଳ ଭିତରେ ସ୍ଥିରତା ନାହିଁ କି ଏମାନଙ୍କର କାର୍ଯ୍ୟକ୍ରମରେ ମଧ୍ୟ ସ୍ଥିରତା ନାହିଁ।
ପୁରୁଣା ମିଟର ହଟାଇ ଲଗାଗଲାଣି ସ୍ମାର୍ଟ ମିଟର। ଦେବାକୁ ପଡୁଛି ପାଖାପାଖି ଅଧିକ ୨୦୦୦ ଟଙ୍କା। କିନ୍ତୁ କାହିଁକି ହଟାଗଲା ପୁରୁଣା ମିଟର, ସ୍ପଷ୍ଟ କରୁନାହାନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ପୁରୁଣା ମିଟର ହଟାଇ ସ୍ମାର୍ଟ ମିଟର ଲଗାଯିବା ପରେ ବିଲ୍ ପ୍ରାୟ ଦେଢ଼ ଗୁଣା ବଢ଼ୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ କହୁଛନ୍ତି ଏହା ବାଧ୍ୟତାମୂଳକ, ଯାହାକୁ ନେଇ ଏବେ ଉପଭୋକ୍ତା ଅଡୁଆରେ ପଡ଼ିଥିବା ବେଳେ ମୋହନ ସରକାରଙ୍କ ଏହି ସ୍ମାର୍ଟ ଧୋକା ବୋଲି କହିଲେଣି ଉପଭୋକ୍ତା। ଖାଲି ସେତିକି ନୁହେଁ, ନୂଆ ମିଟର ଲାଗିବା ପରେ ପୁରୁଣା ମିଟରର କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାହକ।
ପ୍ରିପେଡ୍ ମିଟର ଆଉ ସ୍ମାର୍ଟ ମିଟର ପ୍ରାୟ ସେଇ ସମାନ କାଟେଗୋରୀର ମିଟର ଯେଉଁ ବସୁଛନ୍ତି ବିଭିନ୍ନ ଜାଗାରେ ବର୍ତ୍ତମାନ ଏଇ ମିଟର ଗୁଡ଼ାକ କାଢ଼ିକିରି ତାର ଆଡ଼ଭାଣ୍ଟେଜ୍ ହେଲା କମ୍ପାନୀର କ'ଣ, ମାନେ କନଜ୍ୟୁମରର କ'ଣ, ଏଇଟା ଟିକେ ଚିନ୍ତା ବୁଝିବା ଉଚିତ। କମ୍ପାନୀର ଆଡ଼ଭାଣ୍ଟେଜ୍ ହେଲା ଥରେ ବସେଇଦେଲା, ତା ପୂର୍ବରୁ ସେ ପଇସା ନେଇଗଲା। ଆମର ଯେମିତି ଆମେ କରୁଛେ ଟେଲିଫୋନ୍ ଚାର୍ଜ କରୁଛେ, ତାହେଲେ ପଇସାଟା ଆଗରୁ ନେଇଗଲା ଆମେ ବ୍ୟବହାର କରିବା ପୂର୍ବରୁ, ଏବଂ କହିଲା ଏଠି ତୁମେ ହେବ। ଏଟା ତାର ଲାଭ ହେଇଗଲା, କାରଣ କୋଟିଏ କନଜ୍ୟୁମର ତାଙ୍କ ଯଦି ଗୋଟେ ମାସର ପଇସା ସେ ନେଇଗଲା, କେତେ ଟଙ୍କା ନେଇଗଲା ଅଧିକା। ଏଠି ଆଉ ଗୋଟେ କଥା ହେଲାଣି, ଯଦି ଏଠି ପ୍ରଶ୍ନ ହେଲାଣି କନଜ୍ୟୁମର ମାନଙ୍କର କମ୍ପ୍ଲେନ୍ ହେଉଛି ଯେ ସେମାନେ ଯେଉଁ ସ୍ମାର୍ଟ ମିଟର ଚାଲିଛି ସେଥିରେ ଅଧିକା ବଢ଼ିଯାଉଛି, ଯେତିକି ଆମେ ଆଗରୁ ଚାଲୁଥିଲୁ ତା ପାଇଁ ଅଧିକା। ଏପରି ଏକ କମ୍ପ୍ଲେନ୍ ମାନେ ବିଭିନ୍ନ ସମୟରେ ଯେତେବେଳେ ଅନ୍ୟ ମିଟର ଥିଲା ବି ଆସେ, ସେତେବେଳେ କ'ଣ ହେଉଥିଲା ଓଏସି ପିରିୟଡ଼ରୁ ସେତେବେଳେ ଥିଲା ଯେ ଗୋଟେ ଗୋଟେ ଚେକ୍ ମିଟର ବସୁଥିଲା, ଉଭୟ ପକ୍ଷରେ ଡିସାଇଡ଼୍ ହେଉଥିଲା ଆକ୍ଚୁଆଲି ଏଇଟା ଠିକ୍ କି ନାହିଁ ଭୁଲ, ଏଇଟା କନଜ୍ୟୁମର ପାଖରେ ଟେଷ୍ଟ କରିବା ଉଚିତ ଥିଲା ଏମାନଙ୍କର। ତା ଛଡ଼ା ସ୍ମାର୍ଟ ମିଟର ଯେଉଁ ଟେଷ୍ଟ କରୁଛନ୍ତି ସେଇଟା ଠିକଣା ଅଛି, କାରଣ ସବୁ ତ ଗୋଟିଏ ସଂସ୍ଥା କରୁଛି ନା, ଆଗରୁ ଏପରି ନଥିଲା। ଟେଷ୍ଟିଂ ଲାବୋରେଟୋରୀ ଯାଉଥିଲା, ସେଠି ସେମାନେ ଜାଣୁଥିଲେ ହଁ ମୋ ଦସ୍ତଖତ ଉଭୟ କରୁଥିଲେ, ଏସବୁ ଚାଲିଥିଲା। ତେଣୁ ଏସବୁ ଯେଉଁ ସିଷ୍ଟମ୍ ଚାଲିଛି ଏ ବିଷୟରେ ସରକାର ମଧ୍ୟ ଦୃଢ଼ ପଦକ୍ଷେପ ନେବା ଉଚିତ। ଏ ବିଷୟରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଡିସ୍କମ୍ମାନଙ୍କୁ ଦେବା ଉଚିତ।
ମୁଁ ତ ସେ ବିଷୟରେ ଜାଣିନି, କ'ଣ କରୁଥିବେ ନେଇଥିବେ, ମନ୍ତ୍ରୀ ଦେଖୁଥିବେ।
ଏବେ ସ୍ମାର୍ଟ ମିଟର କଥା କହିଲେଣି।
ସ୍ମାର୍ଟ ମିଟର କଥା ଲଗାଇବା ପାଇଁ ବାଧ୍ୟ ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି।
ଗତ ୭ ମାସରେ ପଦାରେ ପଡ଼ିଲାଣି ବିଜେପି ସରକାରର ବିଭିନ୍ନ ମିଛ ପ୍ରତିଶ୍ରୁତି। ୩୦୦ ୟୁନିଟ୍ ମାଗଣା ବିଜୁଳି ଦେବାକୁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି, ହେଲେ ତାହା ଏଯାଏଁ ହେଲା ନାହିଁ। ଓଲଟି ଅର୍ଥ ଖର୍ଚ୍ଚ କରି ସୋଲାର ପ୍ୟାନେଲ ବସାଇବାର ବୋଝ ଉପଭୋକ୍ତାଙ୍କ ଉପରେ ଲଦି ଦିଆଗଲା। ଆଉ ଏବେ ସ୍ମାର୍ଟ ମିଟର ଗ୍ରାହକଙ୍କ ବୋଝକୁ ଦୁଇ ଗୁଣା କରିଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।